ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଭଉଣୀମାନେ ଭାଇମାନଙ୍କୁ ଆଜି ରାକ୍ଷୀ ବାନ୍ଧିବେ ଆଉ ଆଜି ସମସ୍ତଙ୍କ ଘରେ ବହୁତ ମିଠା ପଣା ସବୁ ଚାଲିଥିବ। ଆଉ ଆଜି ହେଉଛି ଆମେ ମନ୍ଦିର ଯାଇକି ପଳେଇ ଆସିଲୁଣି। ଆଉ ପ୍ରଥମେ ତ ଯେକୌଣସି ଜିନିଷ ଷ୍ଟାର୍ଟ ହୁଏ, ଆଗ ଭଗବାନଙ୍କଠୁ ଷ୍ଟାର୍ଟ ହୁଏ। ତ ଆମେ ମନ୍ଦିର ଯାଇକି ଭଗବାନଙ୍କୁ ରାକ୍ଷୀ ଦେଇକି ପଳେଇ ଆସିଛୁ। ଆଉ ଘରେ ବି ମୁଁ ଅଲରେଡ଼ି ଠାକୁରଙ୍କୁ ରାକ୍ଷୀ ବାନ୍ଧିଦେଇଛି। ଆଉ ମୁଁ ତ ଭଗବାନଙ୍କଠୁ ଷ୍ଟାର୍ଟ କରିଦେଇଛି। ଆଉ ମୋ ପୁଅକୁ ତ ଗୋଟେ ରାକ୍ଷୀ ବନ୍ଧା ସରିଲାଣି, ଆଉ ଆସୁଛନ୍ତି ରାକ୍ଷୀ ବାନ୍ଧିବେ। ଆଉ ତ ଆଜିର ଦିନଟି କେମିତି କ'ଣ ଯାଉଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତ please please like, share, subscribe କରିବେ। ଆଉ ଭିଡ଼ିଓଟି ଲାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ କହୁଛି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁଅ, ଟିକେ ହାଇ କରିଦେଲୁ। ତମ ରାକ୍ଷୀ କାଇଁ? ରାକ୍ଷୀ, ଆଖି ନୁହଁ, ରାକ୍ଷୀ। ଏଇଠି ଦିଦି ତାର ରାକ୍ଷୀ ବାନ୍ଧିକି ଗଲାଣି ଆଉ ଇଏ ଦିଦିକୁ ବି ମାରି ସାରିଲାଣି। କ'ଣ କହିବ, ଭାଇ ଭଉଣୀ ବା ସେମିତି, ଭାଇ ଭଉଣୀ ସମ୍ପର୍କ ଗୋଟେ। ହଁ। ଆରେ, କେତେ ଚକୋଲେଟ୍ ଖାଉଛୁ ତ। ଆଜି ରାକ୍ଷୀ ବାନ୍ଧିଲୁ, ହାତ ଦେଖେଇଦେଲୁ। ଇ ୱାଓ! ଏବେ ତାର କାର୍ଟୁନ ବାଲା ରାକ୍ଷୀ ବନ୍ଧା ହବ। ଭାଇ ଆସିଲେ, ଭଉଣୀ ଆସିଲେ, ତାର ଦିଟା ଭଉଣୀ ଆସିବେ ଏବେ, ତ ତାଙ୍କ ସହିତ ଆସିଲେ ରାକ୍ଷୀ ବାନ୍ଧିବେ। ବାହାରେ ଯା, ବାହାରେ ପକେଇଦବୁ ବାବା। ଯା, ବାଥରୁମରେ ହାତ ଧୋଇଆ, ପାଣି କରିବୁନି ଡ୍ରେସ୍। ତ ଆଉ କ'ଣ କହିବି? ଆଉ ମନ ଟିକେ ଦୁଃଖ, କାହିଁକି ମୋ ଭାଇର ଡେଥ୍ ହେବାର ଆଜି ହେଉଛି ମାନେ 3 ବର୍ଷ ପାଖାପାଖି ହେଇଯିବ। ଆଉ ତା ପାଇଁ ମୁଁ ଠାକୁରଙ୍କୁ ଗୋଟେ ମାନେ ରାକ୍ଷୀ ପୂଜା କରିଦେଇଛି। ଆଉ ଆରେ ରହ ଟିକେ, ଡ୍ରେସଟା ଦେଖେ, ଶାଢ଼ୀ। ଭଗବାନ, କ'ଣ କରୁଛି ଦେଖିଲ? ଦେଖିଆ। ଭଗବାନ, କେତେ ଚାଉଳ ଲାଗିଛି! ଯୋଉ ଚାଉଳ ବନ୍ଧା ହେଇଛି, ସେ ଚାଉଳ ଲାଗିଛି। ଆଉ ଏଇ ଖୋଲ ନା, ଆଜି ଖୋଲିବୁନି, ସନ୍ଧ୍ୟାବେଳେ ଖୋଲିବୁ। ଭଗବାନ, ଖୋଲି ସାରିଲାଣି। ତୁ ଯିବୁନି ପାର୍କ ଯିବୁ?
ଏଇଠି ଆପଣ ଦେଖିପାରୁଥିବେ କି ମୁଁ ଠାକୁରଙ୍କୁ ଫାଷ୍ଟ ରାକ୍ଷୀ ପିନ୍ଧିବା ପାଇଁ ପଳେଇ ଆସିଲି। ଆଉ ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ ଆଗ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇଦେବି। ଆଉ ତଳେ ଅଛନ୍ତି ସାଇବାବା ଆଉ ଅଛନ୍ତି ଜଗନ୍ନାଥ ଅଛନ୍ତି। ଆଉ କ'ଣ ପାଇଁ ନା ମୁଁ ତଳେ ଠାକୁରଙ୍କୁ ରଖିଦେଇଛି ଏଥିପାଇଁ କି ଯେଉଁ ସାଇବାବାଙ୍କ ବ୍ରତ କରିଥିଲି, ନଡ଼ିଆଟା ବସେଇଛି, ତ ନଡ଼ିଆ ଉଠେଇବା କଥା ନୁହଁ ଆଉ ଠାକୁରଙ୍କୁ ବି ଉଠେଇବା କଥା ନୁହଁ। ତ ସେଥିପାଇଁ ଠାକୁର ଯେଉଁଠି ସ୍ଥାପନା ଆପଣ କରିଥିବେ, ତ ସେଇଠି ହିଁ ରହିବେ। ମାନସିକ ପୂରଣ ହେଇସାରିଲା ପରେ ଆପଣ ନଡ଼ିଆ ବସେଇବେ, ତାପରେ ହିଁ ଆପଣ ମାନେ ବାବାଙ୍କୁ ଯେଉଁଠି ବସେଇଥିବେ, ଆପଣ ସେଇ ଜାଗା ଚେଞ୍ଜ କରିପାରିବେ। ତ ସେଥିପାଇଁ ତ ଏଇଠି ମୁଁ ପ୍ରଥମେ ଆଗ ଜଗନ୍ନାଥ ଠାକୁରଙ୍କୁ ମୁଁ ପିନ୍ଧେଇଦେଲି ଆଗ, ତାପରେ ସାଇବାବାଙ୍କୁ ପିନ୍ଧେଇଦେବି। ସେମିତି କିଛି ନାହିଁ କି ଆମେ ପ୍ରଥମେ ଆଙ୍କୁ ପିନ୍ଧିବା, ତାଙ୍କୁ ପିନ୍ଧିବା, ମୁଁ ଏମିତି କିଛି ଭାବେନି। ତ ଠାକୁର ତ ସବୁ ସମାନ ଭାବେ। ତ ସେଥିପାଇଁ ଠାକୁରଙ୍କୁ ଟିକେ ବନ୍ଦାପନା ଭଲସେ କରିଦେଲି, ତାପରେ ରାକ୍ଷୀ ପିନ୍ଧେଇଦେଲି। ସେଇଠୁ ଷ୍ଟାର୍ଟ ହେଇଯିବ। ତାପରେ ଜଣଙ୍କ ପରେ ଜଣେ ଆସିକି ମୋ ପୁଅକୁ ରାକ୍ଷୀ ପିନ୍ଧେଇବେ। ଆଉ ଯେହେତୁ ଯେକୌଣସି ଶୁଭ କାମ କଲେ ବି ଆଗ ଭଗବାନଙ୍କୁ ଷ୍ଟାର୍ଟ କରିବାଟା ବହୁତ ନିହାତି ଦରକାର। ଆଉ ଏଇଠି ବାବାଙ୍କୁ ମୁଁ ବନ୍ଦାପନା କରିଦେଉଛି। ଆଉ ମୁଁ ଲାଗି ପଡ଼ିକି ହୁଳହୁଳି ଯେଉଁ କରନ୍ତି ପୂଜାରେ, ସେଇଟା ଶିଖିଯାଇଛି ଆଉ ସେଇଟା ମାରୁ ମାନେ ମୁଁ କରୁଛି। ଆଉ ତ ପ୍ରଥମେ ଠାକୁରଙ୍କୁ ପିନ୍ଧେଇ ସାରିଲା ପରେ ଉପରେ ଅଛନ୍ତି ଜଗନ୍ନାଥ ଠାକୁର। ତ ଜଗନ୍ନାଥ ଠାକୁରଙ୍କୁ ଯେହେତୁ ଫଟୋଟା ପିନ୍ଧେଇ ହେବନି, ତ ଏମିତି ବନ୍ଦାପନା କରିକି ଠାକୁରଙ୍କ ପାଖରେ ରାକ୍ଷୀଟା ମୁଁ ଥୋଇଦେବି। ଆଉ ଏଇଟା ପିନ୍ଧି ହେବନି। ତାପରେ ମୁଁ ହନୁମାନ ଠାକୁରଙ୍କୁ, ତାପରେ ଶିବ ଠାକୁରଙ୍କୁ ଏମିତି ପିନ୍ଧେଇଦେବି। ଆଉ ଏଇ ଜାଗାଟା ଆପଣ ଦେଖିପାରୁଥିବେ, ବହୁତ ମିଶିକି ପଡ଼ିଛି, କାହିଁକି ଏଇଟା ପୁଅର ହାତ ପାଇଯାଉଛି ଆଉ ଉଠିଲା ମାତ୍ରେ ଚଢ଼ିକି ସେ ସବୁ ଏପଟ ସେପଟ କରିଦେଉଛି। ତ ସେଥିପାଇଁ ଏଇ ଜାଗାଟା ଯେତେ କ୍ଲିନ୍ କଲେ ବି ସେଇ ଜାଗାଟା ସବୁବେଳେ ସେମିତି ହିଁ ରହିଯାଉଛି। ତ ଭାବିଛି ଏଇ ଜାଗାଟା ପୁରା କ୍ଲିନ୍ କରିଦେବି, କିଛି ଜିନିଷ ରଖିବିନି। ଆଉ ହାତ ପାଇ ମାନେ କିଛି ରଖିଲେ ତ ସେ ଫୋପାଡ଼ିବ, କିନ୍ତୁ ହେଲେ ବି ଠାକୁରଙ୍କର ବି ନଡ଼ିଆ ଫଡ଼ିଆ ବହୁତ ଥର ପକାଇ ସାରିଲାଣି, ହେଲେ ବି ସେ ଛୋଟ ଛୁଆ ସେ, ସେଥିପାଇଁ ଆଉ କ'ଣ କରିପାରିବି? ତ ସେଥିପାଇଁ ଯାହା କ୍ଲିନ୍ କରିବା କଥା କରିଦେବି। ଆଉ ଠାକୁରଙ୍କ ସାଇଡ଼୍ରେ ଅଛି କିଛିଟା ବାବାଙ୍କର ମାନେ ବାସି ଫୁଲ ରହିଛି, ସେଇଟା ମୁଁ ସପ୍ତାହେ ପରେ ମୁଁ ସେ ଫୁଲଟାକୁ ବିସର୍ଜନ କରିଦିଏ। ତ ସେଥିପାଇଁ ଏଇଠି ରହିଯାଇଛି ଫୁଲ ଗୁଡ଼ା ସବୁ। ଆଉ ଯେହେତୁ ଏଇଠି ବାବାଙ୍କୁ ମୁଁ ପ୍ରଣାମ କରିକି ମୋର ସରିଲା ଏଇଠି। ଆଉ ଚାଲନ୍ତୁ ଯିବା ଆଗକୁ।
ସାନ ଭାଇ।
ଏମିତି କରିଦେ। ଫୁଲ ସବୁ ଜାଣିଛି ସେ। ଆଗ ରାକ୍ଷୀ ଲଗା।
ହଁ ମ, ହବ, ଚଳିବ। ଦେଖା, ହାତ ଦେଖା। ସେ କରି ପକେଇଲାଣି କି?
ଆର ପଟ ହାତ, ଆର ପଟ ହାତ।
ଚକୋଲେଟଟା ଛଡ଼େଇକି ଆଣିଲ, ତାକୁ ରଖିଦେଲ।
ରୁହ ଟିକେ, ସେ ଧରିଥାଉ, ନହେଲେ ବେଶୀ କରେଇଦବନି। ବାହାର କରିଦିଅ, ବାହାର କରିଦିଅ।
ଆଡ଼େ ଆଡ଼େ ଟିକେ ପଶିଗଲା।
Happy one.
ହାତରେ ପଶିଗଲା ରେ।
ବାହାରିଲା।
ତୁ ଆସ୍ତେ ଖୋଲ ଦେଖିକି।
ଯିବୁ ତ ଆଉ ତତଳ ହେଇଯାଉଛି ଟିକେ ଆଉ।
ପୁଣି ଖୋଲିଲାଣି ଏଗୁଡ଼ା।
ବନ୍ଦ ଥାଉ।
ଏଗୁଡ଼ା କେବେ ଆଣିବି?
ରଖିଦେ ବାବା, ଗଲେ ଖାଇବୁ, ପରେ ଖାଇବୁ। ହଁ, ଥା, ପଡ଼ିଥା ପଡ଼ିଥା, ମୁଁ ଦେବି। ହଁ, ଦଉଛି। ଗୀତ ଗାଉନୁ ଝିଅ, ରାକ୍ଷୀ ବାନ୍ଧିଲି ଗୀତ ଗା। ଆ ଦେଖା ହେଇନି।
ରଖିବୁ ମାନ।
ଆରେ ହେଇନି।
ତ ଦେଖା ତ।
ସେ ଅନା, ସେ ବଡ଼ ଏ ଭଗବାନ ଧଇଲ। ତାକୁ ଏବେଠୁ ତାକୁ ଚିମୁଡ଼ିଲୁଣି, ଆଗକୁ ଅଛି। ହଁ, ସେ ଦବ ଚକୋଲେଟ ଅଛି, ଆଣିଛି ଦିଦି, ଆଣିଛି ଚକୋଲେଟ। ପୁଅ, ମୁଁ ବି ତୋର ରାକ୍ଷୀ ବାନ୍ଧିଲି ହେଲା, ତୁ ମୋର ରଖିବୁ ମାନ ହେଲା।
ପିଟି ପିଟି ରଖିବୁ।
ଏଇଟା ଗୋଟେ। ଇଏ କଣ ଗୋଟେ ଛୋଟ ହେଇଯାଇଛି।
ଝିଅ, କୁଆଡ଼େ ଯିବୁ ଆଜି? ଅଜା କୋଉଠି? ସାଲେପୁର। ଆଜି ଯିବ?
ମିଠା କହିଦେ।
ଟିକେ ନା ତାକୁ ଖାଇଦେ। ଏଇଠି ଏଇଠି। ଇଏ ଗୋଟେ ଭାଇ ମିଠା ଖାଉନି।
ଭାଇ, ଦିଦିକୁ କହିଦେ।
ନେ, ଖଇଦେ ଯା।
ଦିଦିକୁ କହିଦେ ତ।
ତା ହାତଟା କାଇଁ କରୁଛ? ତମେ କହିଦିଅ।
ନେଲୋ। ତ ପାଉଣା ବାକି ରହିଲା, କାଲି ଦିଆହବ ହେଲା। ମୁଣ୍ଡିଆ ମାର, ଦିଦିକୁ ମୁଣ୍ଡିଆ ମାର।
ଗୋଟେ ଚକୋଲେଟ୍ ଦିଅ।
ରହ, ଠେଲୁନି। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଗୁଳା।
ପିନ୍ଧିକି ଯାଉଛ ମ। କହିଲି ମାଚିସଟା ଆଣିବ, ଆଣିଲ।
ମାଚିସି ଗଲୁ ଝିଅ, ଆଣିବୁ ସେଇଠୁ। ଇଏଟା ଥାକ ଉପରେ ଅଛି, ଲାଇଟରଟା କାଚ ଉପରେ।
ବ ବ।
ଗୁଳା।
ଲାଇଟ୍ ଫ୍ୟାନଟା ଲଗାଉଛି ହେଲା।
ଆଉ ଲଗାଉନୁ।
ରାକ୍ଷୀ। ନା, ଏକ ଯା।
ଚାର ବଢିଆ ହେଇଛି।
ରହ, ବସିଥା ବହୁତ।
ବସୁନୁ।
ହଁ, ଏଇ ଗାଡିରେ ବସାବ, ଗାଡିରେ ବସାଲା।
ସିଏ ଗୋଡେଇ ଗୋଡେଇ ଦେଖ।
ରହ, ଦିଅ, ସେ ଆଗ କରିସାରୁ। କଣ ମାରିବ?
ହେଇ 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 ହେଇ।
ଓ, ତୁ ଏମିତି ହଉଛୁ, ତୁ ରାକ୍ଷୀ ପିନ୍ଧେଇବେ ବା।
ମିଟୁ ଆସିବ, ମିଟୁ।
ଭଗବାନ।
ହାତ ଦେଖେଇଲେ ଆସିବ ମିଟୁ।
ଅନା, ଦେଖା ଦେଖା।
ଏକରେ ପବନରେ ଉଡି ଯାଉଥିଲା।
ତୁ କଣ କହୁଛୁ କରୁଛୁ?
ଆଉ ଉଠିଛି ନା ଏବେ?
ଭାଇ ଭଉଣୀ ବା ଏମିତି ହୁଅନ୍ତି ଆଉ।
ଏଇ ଯାଇଛି ଜଗନ୍ନାଥ।
ଏଇ ନମ ନମ ନମ।
ଦେଖା ଦେଖା ଦେଖା।
ସିଆଡ଼େ ଦେଖୁନୁ।
ମହାକଷ୍ଟ।
ଆଗରୁ ଦେଖେଇ ଦଉଥିଲା ରେ। ପିନ୍ଛୁ, ଦେଖେଇ ଦେ ଠାକୁର। ଲୁସି ଟିକେ ଘୁଚିଲୁ। ତୁ ଏ ଚୁଟି ଗୁଡା ହାଡେ ପକା।
ଭାବିଛି ଆଉ।
ଝୁଲି ପଡୁଛି ଏକାଥରେ।
ଖାଇବୁନି?
ଏତିକି ଦେ ଖୁସି, ଏତିକି ଟିକେ ନାକୁ ଦେ, ହାତରେ କାଟି ଦେ, ଖା।
କିଏ ଖା।
ଆଉ ଖାଇଦେବି ସବୁ।
ଆଉ ରହ। ତମ ପାଇଁ ଆଣିଛି, ଖାଇଦବ।
ଆଉ ରଖିବି। ଆଉ ତାକୁ ସବୁ ଆଉ ରାକ୍ଷୀ ଯଦି ପିନ୍ଧୁନୁ ନ ପିନ୍ଧୁ, ମୁଁ ପିନ୍ଧିଦେବି।
ଆରେ, ସେ ଲୁସି ଗୋଟେ କୋଉଟା ପିନ୍ଧିବ, ଲୁସିଟା ପିନ୍ଧିବ
ନା ମ, ମୁଁ ହେନ୍ତି କହୁଛି ନା, ଗାଧେଇ ମୁଁ କଣ ପାଇଁ? ନାଇଁ ନାଇଁ, ମୁଁ ପିନ୍ଧିନି।
ସବୁ ଗୁଡା ଆଣିଲନି, ସବୁ ଗୁଡା ଆଣିଦିଅ।
ତୁ କେତେ ରାକ୍ଷୀ ଆମ ପୁଅର, ଦେଖ ଦେଖ, କେତେ ରାକ୍ଷୀ ରେ। ମୁଁ ବା କହୁଛି କେତେ ରାକ୍ଷୀ ପିନ୍ଧିଲେ ସିନା ଭାव ଲାଗିବ। ନନା କେମିତି ପିନ୍ଧିଛି?
ନା ତ ଜଗନ୍ନାଥ ରାକ୍ଷୀ ବାଓ, ଇ ବଢିଆ ରାକ୍ଷୀ ବାଓ।
ଦିଆ ହବ ତ।
କହିଦେ କହିଦେ ବାଓ।
ଏଇଟା ଧର।
କହିଦେ କେମିତି ରାକ୍ଷୀ ହେଇଛି।
ତୁ ତାକୁ ଚକୋଲେଟ ଇଏଟା କହିଦେ, ସେ ମିଠା ଖାଇବନି ହେଲା।
ନାଇଁ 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 ନାଇଁ।
ଚକି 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 ଏ ହେଇଗଲା।
ଏଇଟା ଖାଇବ। ଏଇଟା ଦିଦିକୁ ଦବୁ ହେଲା, ଦିଦିର ଏଇଟା। ତୁମି ଇଏ ପିନ୍ଧିଲା ଯେ।
ଯା। ହଁ ମ, ଏଗୁଡା ପିନ୍ଧିଲା ହବ।
ର, ଏଇଟା ଛୁଇଁ ଦେ, ହବ।
ସେ ପିନ୍ଧି ଶିଖିବନି।
ବାଓ।
ହେଇଯାଇଛି ଆ।
ପବନରେ ଉଡିଛି।
ଇଏ କହୁଛି।
ଆଉ।
ତାର ଉକୁଣି ହେଇଛି।
ଉକୁଣି ହେଇଛି।
ୟାର ଲୁସିର।
ଏ ଉକୁଣି।
ହଁ, ତୁ ରଖ, ବଡ କର ଚୁଟି, ଚୁଟି ଆଉ କାଟେନି।
ସାଇଜ ଟିକେ ଟିକେ କଲେ।
ନାଇଁ, ସବୁବେଳେ କୁଣ୍ଡେଇଲେ ହବ।
ମୁଣ୍ଡ ଚୁଟିଟା।
ଲୁସିଟା ଏଇ ହେଇଯାଇଛି ନା, କୁର୍ମି ହେଇଯାଇଛି, ଶୁଖିଗଲା।
କଣ ଚକୋଲେଟ କଣ ଖାଉଛୁ?
ପିନ୍ଛୁ ଭଲ ବାଓ ରାକ୍ଷୀ କାଇଁ? ବାଓ ରାକ୍ଷୀ, ରାକ୍ଷୀ କାଇଁ? ନନା କାଇଁ?
ଆଲୋ, ସେ ଛୁଇଁ ଦବୁ ଆ।
ଯା ଯା ଛୁଁ। ଏ ସମସ୍ତେ ଛୁଇଁ ଦିଅ ଟିକେ ଟିକେ।
ହଁ।
ସବୁ ଛୁଇଁ ଦିଅ ଟିକେ।
କମାଇ ସବୁ ତା ମିଠା ହଉଛି ସେଇଆ ନା ପୁଅ?
ରହ, ପିନ୍ଧୁଛି, ଛାନିଆ ହେଲେ ହବ କି? ହଁ, ହେଇଗଲା। ଲୁସି ଆଉ
ଦିଦି, ଦିଦି ଗୋଟେ ପିନ୍ଧିବ। ତମ ରାକ୍ଷୀଟା ଦେଖେଇ ଦିଅ। ରାକ୍ଷୀ ବାନ୍ଧିଲି।
ଜଗତର ନାଥ।
ଭଲ ହେଇଛି ନା?
ପାଲା ଗାଇଲା ଭଳିଆ।
ଦେଖିଆ ପୁଅ, ତୋ ହାତରେ କେତେ ରାକ୍ଷୀ ଦେଖିଆ।
ନନାର ଦେଖିଆ। ଏ ନନାର କିଛି ନାହିଁ। ମୋ ପୁଅର ଦେଇକି କେତେ ରାକ୍ଷୀ ମୋ ପୁଅର। ନନାଠୁ ଏତିକା।
ବଡ଼ଟେ ହେଇକି ଦେଖିଲ, ମୋ ପୁଅର ଅଧିକା ରାକ୍ଷୀ।
କାଇଁ ମ, ଏକା ତ।
ଦେଖା ଖୁସି, ଦେଖା। ଏଇ ଆର ହାତ।
ଏଇଠି ବନ୍ଧା ଫନ୍ଦା କିଛି କରାନା, ତ ରହିଲେ ସିନା। ରସି ପିନ୍ଧୁ ତୋର ଗୋଟେ ଏଇଠି ଏକା ଏକା। ଏଇଟା ନା ନା, ଗେମ୍ଟା ଗେମ୍ଟା।
ବୁଲା, ହାତ ବୁଲା। ତୁ ସିଆଡେ ଅନେଇ ପଛେ।
ଗେମ୍ ଏଟା ଗେମ୍। ଓ ଗେମ୍ଟା ଗେମ୍।
ଦିଅ ସବୁ ଗୋଟେ ଗୋଟେ ମିଠା ପୁରେଇ ପାଟିରେ।
I ଠିଆ ତତେ ସିନ୍ଦୁର ଲାଗିଛି।
ଆଣ ସବୁ ଗୋଟେ ଗୋଟେ ପାଟିରେ ମିଠା ପୁରେଇ ଦିଅ। ଖାଇକି ଆଉ ଟିକେ ମୋଟା ହବା।
ଏଇ ହୁଳହୁଳି ପକା।
ହଁ, ସେ ବି ଗୋଟେ ଭାଇ ଯେ, ସେ ବି ଭାଇ।
ଏଇ।
ନେ, ତୁ ବି ପୁଅ। ଉଡୁ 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 ଉଡୁ।
ନିଅ, ଖାଇଦିଅ।
ମୁଣ୍ଡରେ ମାରିବ ରେ, ଦେଖିଲୁ? ଆଳତି ଆଳତି। ବୋଉକୁ ବୋଉକୁ, ଏ ପୁଅ, ବୋଉକୁ ଆଳତି ଦେ ପୁଅ।
ହଉ ହଉ, ତାକୁ ଦେଇଦେଲି।
ଖାଇଲା ହେଲା।
ରାଗି ସିଏ ଖାଇଲା।
ପୁଅ, ବୋଉକୁ ଆଳତି ଦେ।
ଏଇ ଦିଦିକୁ ନମକ ଦେ, ଦିଦିକୁ ନମକ ଦେ। ଏଇ ଦିଦିର, ଦିଦିକୁ ଗିଫ୍ଟ ଦେ। ତତେ ରାକ୍ଷୀ ବାନ୍ଧିଲା ଦେ।
ଆସ ବେ ସବୁ, ମଣ୍ଡିଆ ମାର, ଆସ।
କାହାକୁ?
ମତେ ଆ ଲୁସି ଆସେ, ଲୁସି ମୁଣ୍ଡିଆ ମାରେ ଆସେ। ରାକ୍ଷୀ ପିନ୍ଧିଲୁ, ଆଉ ମୁଣ୍ଡିଆ ମାରେ, ଅଶୁଭ ହବ ଯେ ପୁଣି। ହଁ।
ପିନ୍ଧିଲାଣି ତାର ମନ ଥାଉ, ଯାହା ହେଲେ ମୋ ଚଳିବ।
ଆ, ମାରେ, ମୁଣ୍ଡିଆ ମାର।
ଦିଦିକୁ ମୁଣ୍ଡିଆ ମାରିଦେଲୁ।
ମାରେ, ଦେବି ସବୁ।
ନା ପୁଅ।
ପୁସୁ, ଏଇ ଯୋଉ ଏଇ ପିନ୍ଧୁ।
ଏଇଠି ଦିଦିକୁ ମୁଣ୍ଡିଆ ମାରିଦେ। ନମ କର, ଦିଦି ରାଗିବ ଯେ, ନମକ ଦେ।
ଏଇଠି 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 ନମ କର। ଏଇ ପିନ୍ଧୁ।
ଏଟା ଦିଦିର ଥାଉ।
ଏଇଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଏଟା ବଡ ଦେଇଦିଅ। ଚାଲ, ଖାଇବ ଚାଲ।
ତାକୁ ଏଇଥିରୁ ଦେଇଦିଅ ସବୁ ବାଢ଼ ଏଇଗୁଡ଼ା। ଯାଅ ମୋ ବାଡ଼, ମୁଁ ସବୁ କରିବି ଆଉ।
କଣ?
କାଇଁ ଆମ ପାଇଁ ଆଣିଲ ତ ସିଙ୍ଗଡ଼ା ଆଳୁଚପ? ଆମ ପାଇଁ ଆଣୁଛ କାଇଁ ସିଙ୍ଗଡ଼ା? ଏଇଠି ଚାଲିଛି ଦହିବରା ଚାଲିଛି, ତାଙ୍କ ପାଇଁ ଦହିବରା ଆଳୁଦମ। ଛୋଟ ଛୁଆମାନେ ଆଳୁଦମ ଖାଇବେନି ଆଉ। ପକେଇ ଦଉଛି ପୁଅ। ଏଇ ଆ ଯା। ହଁ, ତୁ ଓହ୍ଲା, ତୁ ଓହ୍ଲା, ତୁ ନେ ଖାଇବୁ। ଆ ଆ ଆ, ଏଇଠିକି ଆ ଆ ତୁ ଆ, ତୁ ଏଟା ତୁ ଖା, ସେ ତାର ଇଏ କରିବ ହେଲା। ସେ ଖାଇଛନ୍ତି। କ'ଣ ଖାଇଛ? ଏଇ କ'ଣ ଖାଇଛ? ଇଆଡ଼େ ଅନେଇବୁ, କ'ଣ ଖାଇଛ?
ଆଳୁଦମ ଦେବିନି? ଆଳୁଦମ।
ଆଉ ସେ କ'ଣ ଛୁଆ ଆଳୁଦମ ଖାଇବେ? ଟିକେ ଦିଅ, ମିଶେଇକି ଦିଅ।
ଆଉ ମିଶେଇ ଯିବା।
ଓହୋ।
ପିଆଜ ଦେବି?
ହଁ।
ପିଆଜ ସବୁ ଦିଅ।
ଏଠି ଏ ଦେଖୁନୁ କେମିତି ଲାଗୁଛି। କ'ଣ ପିଉଛି? କୋଉଠୁ? ଆ ତାର ପିଇ ଦଉଛୁ? ଏ ହେ, ସେ ପିଇଥାନ୍ତା। ଓ ହଉ, ପିଇ, ମୁଁ ଆଉ ଗୋଟେ ଆଣିଦେବି, ପିଇ। ତୁ ସବୁ ପିଇଦେ। ଏ ତାକୁ ଦେଇଦିଅ ଯେ ଭାଇଙ୍କୁ ଦେଇଦେବ ହେଲା। ଖାଇବନି କି ତମେ madam G? South Indian getup ହେଇଯାଇଛି ପୁରା। ମୁଁ କାଢୁଛି। ଖାଇଲେ ଭଲ ଲାଗୁଛି? ହଁ, ସେଉ ଫେଉ ଏଠି, ସେଉ ଏଟା ସେଉ ଥାଉ।
ଖୁସି ନେଇନି ତ ତମେ ଦେଖିକି।
ଖୁସି ମାନେ ଆମେ ଖାଇବୁ ଆଉ।
ଖୁସି।
ଏଇ କ୍ରିସ୍କୁ ଦେଇଦିଅ।
ଖୁସି କଣ କରୁଛି?
ସେ ରିଲ୍ସ ବନଉଛି।
ଆଉ ନବୁ? ନେ, ନବ।
ମୋ ପୁଅ ଯେ ଦହିବରା ଖାଉନି, କଟକିଆ ନୁହଁ ସେ। ଆଉ ତୁ କଟକିଆ ନୁହଁ କି? ତୁ ଦହିବରା ଖାଇବୁନି? ଖାଇବୁନି? ଖାଇବୁ? ଦେବି? ସେ ସେଉ ଖାଲି ଖାଇବୁ।
ତୁ ବି ଝିଅ ଖା। ତୁ କିଛି ଖାଇନୁ କଣ ବେ?
ଲୁସି ପଡୁଛି ତରକାରୀ ଯୋଉ।
ତାକୁ ତ ଖାଲି ଘୁଗୁନି ଦେଇଛି। ନା, ଖାଲି ଦହିବରା ଦେବି, ଖାଇବୁ? ଖାଲି ଦହିବରା ଖାଇବୁ?
ସେ ଏଇଠି ଧରିଗଲାଣି, ଆମ ସହିତ ଖାଇବ।
ହଉ, ତମେ ଖାଅ। ପିଞ୍ଚୁ କିରେ?
କଣ ଲଗେଇବି? କୋଉଠି? ଏଇଠି ଲଗେଇଦେବି?
ଖାଉନୁ, ଖା ଝିଅ, ଖା ଖା, ଚକୋଲେଟ ଖା।
କଣ ସେ ଯୋଉଟା କହୁଛି ତାର ନେଇଯାଉଛି। ରହ, ଆମେ ଆଣିବା, ଏଇଠି ଆଣିବା।
ହଉ ଝିଅ, ଦେଇଦେ, ତାକୁ ଦେଇଦେ ଝିଅ, ତାକୁ ଦେଇଦେ, ଦେଇଦେ ତାକୁ ଦେ।
ଦୋକାନ ଏଇଠି ଯିବା, ଧରିକି ଆସିବା।
ଯା।
ତୁ କେତେ ଚକୋଲେଟ ଖାଇଲୁଣି, ରହ।
ଯା, ଯା। ଯା, ତୁ ସେଠି ଖା, ଝିଅ ଖାଉ। ଆ ଦିଦି ଖାଉ। ତୁ ଖା ଝିଅ, ତୁ ଆଉ ଧରନି, ତୁ ଖା। ଦିଦି ଗୋଟେ ଦବୁ ଗଲାବେଳୁ ହେଲା। ଦେ, ମୁଁ ଛଡ଼େଇ ଦେବି, ଯା। ତୁ ବି ଖାଇବୁ? ହଉ। ତୋଡ଼ାରେ ଉଠା ବାଗେଇକି।
ହେଲା, ଇଏ ପେଲି ଦଉଛି।
ତୁ ଦୁଷ୍ଟ ହଉଛୁ ବେଶୀ। କାଇଁ ହଉଛୁ? ଯାଉ ତୁ ମାଡ଼ ହଉ, ଯା ଯାଉ। କଣ ତମମାନଙ୍କର 10-12 ଟଙ୍କା ଦେଲି, ମୋର କଣ ଗୋଟେରେ ହେଇଗଲା? ଭଲ ଉଠିଛି।